ଓଁ। ଜୟ ଶ୍ରୀରାମ। ଚଲେ ରାମ ଲକ୍ଷ୍ମଣ ମୁନି ସଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଗଏ ଜହା ଜଗ ପାବନୀ ଗଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଗାଦି ସୁନ ସବ କଥା ସୁହାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଯେହି ପ୍ରକାର ସୁର ସରି ମହି I, Shriram Jay Ram Jay Jay Ram Ram. ସୁବର୍ଣ୍ଣ ବାଟିକା ବାଗବନ ବିପୁଲ ବିହଙ୍ଗ ନିବାସ, ଫୁଲତ ଫଲତ ସୁଫଲବତ ସୋହତ ପୁର ଚଉପାସ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ସୀତାପତି କି ଜୟ, ହନୁମାନ ଜି କି ଜୟ, ମା ସୀତା ଠାକୁରାଣୀ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ଶ୍ରୋତାମାନ ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ 60,000 ପୁତ୍ର କପିଳଙ୍କ ଅଭିଶାପରେ ଭସ୍ମ ହେଲେ। ବଡ଼ ପୁଅକୁ ରାଜ୍ୟରୁ ତଡ଼ିଦେଲେ। ତାଙ୍କ ସ୍ତ୍ରୀ ଘରେ ଥିଲେ। ତାଙ୍କର ପୁତ୍ର ଅଂଶୁମାନ, ଅଂଶୁମାନର ଜେଜେବାପା ସଗର ରାଜା, ତାଙ୍କର ଯେଉଁ 60,000 ପୁତ୍ର କପିଳଙ୍କ ଅଭିଶାପରେ ଭସ୍ମ ହୋଇଥିଲେ, ମୁକ୍ତି ନ ପାଇ ଅର୍ଦ୍ଧଦଗ୍ଧ ହୋଇ ଅଛନ୍ତି। ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଲେ। ଗଙ୍ଗା ଜଳରେ ପୁତ୍ରମାନେ ତର୍ପଣ କଲେ ସେମାନେ ମୁକ୍ତି ପାଇବେ। ସେଥିପାଇଁ ସଗର ରାଜା ତପସ୍ୟା କରି କରି ସ୍ୱର୍ଗାରୋହଣ କଲେ, ଗଙ୍ଗାଙ୍କୁ ଆଣିପାରିଲେ ନାହିଁ। ତାଙ୍କର ନାତି ଅଂଶୁମାନ, ତୋର ପିତାମହ, ସେ ମଧ୍ୟ ତପସ୍ୟା କରି କରି ସ୍ୱର୍ଗାରୋହଣ କଲେ, ଗଙ୍ଗାଙ୍କୁ ଆଣିପାରିଲେ ନାହିଁ। ଏକଥା ତାଙ୍କ ମା ବୁଝାଉଛନ୍ତି। ଅଂଶୁମାନଙ୍କ ପୁତ୍ର ଦିଲୀପ ରାଜା, ତୋର ବାପା, ସେ ମଧ୍ୟ ତପସ୍ୟା କରି କରି ସ୍ୱର୍ଗାରୋହଣ କଲେ, ଗଙ୍ଗାଙ୍କୁ ଆଣିପାରିଲେ ନାହିଁ। ତାଙ୍କଠାରୁ ସୂର୍ଯ୍ୟବଂଶ ଶେଷ ହେଉଥିଲା। ଦେବତାମାନଙ୍କ ଦୟାରେ ଶିବ ଆସି ଆମକୁ ଦର୍ଶନ ଦେଲେ, ବର ପ୍ରଦାନ କଲେ। ତୁମେ ଦୁଇ ରାଣୀ ଋତୁସ୍ନାନ ସମୟରେ ସମ୍ଭୋଗ କଲେ ଗୋଟିଏ ରାଣୀଠାରୁ ଗୋଟିଏ ପୁତ୍ର ଜନ୍ମ ହେବ, କେବଳ ଭଗରେ ଜନ୍ମ ହେବ। ସେଇଥିପାଇଁ ଭଗରେ ଜନ୍ମ ହେଲୁ ବୋଲି ଅଷ୍ଟବକ୍ର ଋଷି ଭଗୀରଥ ନାମ ଦେଇଥିଲେ। ଆରେ ପୁତ୍ର, ମୂର୍ଖପଣରେ ଯଦି କେହି ତୋତେ ଜାରଜ କହିଦେଲେ ତୋର କ'ଣ ଅସୁବିଧା ହେଲା? ତା ମୁହଁରେ ଲାଜ ନାହିଁ ବୋଲି ସେ କହିଲା। ଭଗୀରଥ ଏକଥା ଶୁଣି କହିଲା, ମୋର ପୂର୍ବପୁରୁଷମାନଙ୍କୁ ତତ୍ତ୍ୱ ଜଣା ନାହିଁ, ସେଇଥିପାଇଁ ଗଙ୍ଗାଦେବୀଙ୍କୁ ଆଣିପାରିଲେ ନାହିଁ, ସ୍ୱର୍ଗ ଆରୋହଣ କଲେ। ମୁଁ ଯଦି ସୂର୍ଯ୍ୟବଂଶରେ ଜନ୍ମ ହୋଇଛି, ତାହେଲେ ମୁଁ ନିଶ୍ଚିତ ଗଙ୍ଗାଦେବୀଙ୍କୁ ଆଣି ମୋର ପିତୃକୂଳକୁ ଉଦ୍ଧାର କରିବି। ତାହେଲେ ଭଗୀରଥ ନାମ ମୋର ସାର୍ଥକ ହେବ। ଏଇ ବର୍ତ୍ତମାନ ଯିବି। ମା ଦୁଇ ଜଣ ବିକଳ ହେଲେ, କାହିଁକିନା ଯିଏ ଯାଇଛନ୍ତି ଗଙ୍ଗାକୁ ଆଣିବା ନେଇକି ସିଏ ଆଉ ଫେରି ନାହାନ୍ତି। ଏଇଥିପାଇଁ ମା ବହୁତ ବିକଳ ହେଲେ। ଯେତେ ବାରଣ କଲେ ମଧ୍ୟ ଭଗୀରଥ ନ ଶୁଣି କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଯାଇ ବିଧିମତରେ ମନ୍ତ୍ର ଦୀକ୍ଷା ତାଙ୍କଠାରୁ ନେଇ ମା ଦୁଇ ଜଣଙ୍କୁ ଆସି ମାତାଙ୍କ ପାଦରେ ନମସ୍କାର କରି କହିଲେ, ମୋତେ ସୁକଲ୍ୟାଣ କରୁଥାଅ, ମୁଁ ଗଙ୍ଗାଦେବୀଙ୍କୁ ଆଣି ପିତୃକୂଳ ଉଦ୍ଧାର କରି ତୁମ୍ଭ ପାଦରେ ଆସି ଦର୍ଶନ କରିବି। ଏତିକି କହି ଚାଲିଛନ୍ତି। ଯାଇ ପହଞ୍ଚିଗଲେ ମେରୁଗିରି ପାଖରେ। ପହଞ୍ଚି ଇନ୍ଦ୍ରଙ୍କୁ ତପସ୍ୟା କଲେ। ଅନାହାରରେ ରହି 7000 ବର୍ଷ ତପସ୍ୟା କଲା ପରେ କଠୋର ତପ ସହି ନପାରି ଇନ୍ଦ୍ର ଆସି ଦର୍ଶନ ଦେଲେ। କହିଲେ, ତୁମେ କାହାର ପୁତ୍ର? ଯାହା ଇଚ୍ଛା ତୁମର ବର ମାଗ, ମୁଁ ଦେବି। ଭଗୀରଥ ପ୍ରଣାମ କରି କହିଲେ, ମୁଁ ଦିଲୀପଙ୍କ ପୁତ୍ର, ସୂର୍ଯ୍ୟବଂଶରେ ମୋର ଜନ୍ମ। ମୋର ପ୍ରପିତାମହ ସଗର ରାଜା, ତାଙ୍କର 60,000 ପୁତ୍ର କପିଳ ଋଷିଙ୍କ ଅଭିଶାପରେ ଭସ୍ମ ହୋଇଥିଲେ। ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ସେମାନେ ମୋର ପିତୃକୂଳ। ହେ ସୁରପତି, ଗଙ୍ଗା ମୋତେ ଦିଅନ୍ତୁ, ଏହି ବର ମାଗୁଛି। ଇନ୍ଦ୍ର କହିଲେ, ଗଙ୍ଗାକୁ ଦେବା ପାଇଁ ମୋର ଶକ୍ତି ନାହିଁ। ମୋତେ ଯେଣୁ ଦର୍ଶନ କଲ, ମୁଁ ବର ଦେଉଛି, ଗଙ୍ଗାଙ୍କୁ ତୁମେ ନିଶ୍ଚୟ ପାଇବ। ତୁମେ ଯାଇ ଶିବଙ୍କୁ ତପସ୍ୟା କର। ଗଙ୍ଗାଙ୍କୁ ପାଇବା ପରେ ଯିଏ ପଥରୁଦ୍ଧ କରିବ, ମୁଁ ସେତେବେଳେ ସହାୟ ହେବି। ଭଗୀରଥ ଇନ୍ଦ୍ରଙ୍କୁ ନମସ୍କାର କରି କୈଳାସ ପର୍ବତ ପାଖରେ ପହଞ୍ଚି ବିଲ୍ୱପତ୍ର, ଅର୍କ, ଧତୁରା ଫୁଲ, ଧୂପଦୀପ, ନାନା ପ୍ରକାର ସାମଗ୍ରୀ ସଂଗ୍ରହ କରି ଭକ୍ତି ଭାବରେ ସଦାଶିବଙ୍କୁ ସ୍ମରଣ କରି ପୂଜା କରିବା ପରେ ତପସ୍ୟା ଆରମ୍ଭ କଲେ। ଅନାହାରରେ ରହି ଅୟୁତ ବର୍ଷ ତପସ୍ୟା କରିବା ପରେ ଭଗୀରଥଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗୀରଥଙ୍କ ତପସ୍ଥାନରେ ଆସି ଦର୍ଶନ ଦେଇ କହିଲେ, କାହିଁକି ତପସ୍ୟା କରୁଛୁ ପୁତ୍ର? ଭଗୀରଥ ପାଦ ତଳେ ପଡ଼ି କହିଲେ, ହେ କରୁଣା ସାଗର, ହେ ମହାପ୍ରଭୁ, ହେ ଶୂଳପାଣି, ହେ ମୋତେ ଦୟା କରି ଗଙ୍ଗାଙ୍କୁ ଦିଅନ୍ତୁ, ତାଙ୍କୁ ନେଇ ମୋର ପିତୃପୁରୁଷଙ୍କୁ ଉଦ୍ଧାର କରିବି। ଭଗୀରଥ ଠାରୁ ଏକଥା ଶୁଣି ମହାଦେବ କହିଲେ, ଆମ୍ଭ ବର ଦେଉଛୁ, ଗଙ୍ଗାକୁ ତୁମେ ନିଶ୍ଚୟ ପ୍ରାପ୍ତ ହେବ, ତୁମକୁ ଏଥିରେ ସନ୍ଦେହ ନାହିଁ। ବିଷ୍ଣୁଙ୍କ ପାଖକୁ ଯାଅ। ଭଗୀରଥ ସଦାଶିବଙ୍କ ଚରଣରେ ନମସ୍କାର କରି ମୁନିବ୍ରତ ଆଚରଣ କରି ଚାରିପାଖରେ ଅଗ୍ନି ଜାଳି ସୂର୍ଯ୍ୟଙ୍କୁ ଦୃଷ୍ଟି ଦେଇ ଘୋର ତପ ଆଚରଣ କରି